ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି ଏହି ଦୁଇ ପରିବାର। ଆଜି ବି ଭଙ୍ଗା କୁଡ଼ିଆରେ ଛିଣ୍ଡା ପାଲ ଟାଙ୍ଗି ବହୁ କଷ୍ଟରେ ବସବାସ କରୁଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତରେ। କଳାମାଟିଆ ଉପର କାଇପଡ଼ା ଗ୍ରାମର ଦିବ୍ୟାଙ୍ଗ ପରଶୁରାମ ସେଠୀ, ଶଶିକଳା ସେଠୀଙ୍କ ପରିବାରଙ୍କ ପାଇଁ ପକ୍କା ଘର ସତେ ଯେମିତି ସାତ ସପନ। ଖରା, ବର୍ଷା, ଶୀତ, କାକର ସତେ ଯେମିତି ଦୁଇ ପରିବାରଙ୍କ ବନ୍ଧୁ। ସ୍ଥାନୀୟ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ବରୀ ବ୍ଲକ ବିଡିଓ ଓ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଆବେଦନ କରି କରି ଥକି ଗଲେଣି। ଛୋଟା ଗୋଡ଼ରେ ବୃଦ୍ଧା ଲୋକ କେତେ ବା ଦୌଡ଼ିବେ? ଘର ଖଣ୍ଡେ ପାଇଁ ଯେତେ ବି ଗୁହାରି କଲେ କେହି ଶୁଣୁନାହାନ୍ତି ଏମାନଙ୍କ କଥା। ଅପରପକ୍ଷେ ପରଶୁରାମ ସେଠୀ ଓ ଶଶିକଳା ସେଠୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ଥିବାବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ସବୁ ଏପଟ ସେପଟ କରୁଛନ୍ତି। ତଳୁ ଉପରୁ ପର୍ଯ୍ୟନ୍ତ ଏଠି ଲାଞ୍ଚଖୋର ମନୋଭାବ। ପରଶୁରାମ ଓ ଶଶିକଳା ଦୁହେଁ ସକାଳେ ଖାଇଲେ ରାତିକି କ'ଣ ଖାଇବେ ଚିନ୍ତା, ସେଥିରେ ଲାଞ୍ଚ ବା କୋଉଠୁ ଆଣିବେ? ଭଙ୍ଗା କାନ୍ଥ ଯଦି କେତେବେଳେ ଗଳି ପଡ଼େ, କ'ଣ ଯେ କାହାର ହେବ ତାହା କହିହେବନି। ଏହି ଦୁଇ ପରିବାରକୁ ତୁରନ୍ତ ଉକ୍ତ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
କଣ?
ପରଶୁରାମ ସେଠୀ।
ଘର?
ଉପର ଗାଇବେଡ଼ା।
ସେ କଣ ହେଇଛି ଅସୁବିଧା?
ଅସୁବିଧା ସାର୍ ଏଇ ରକମ, ଆମେ ତ ଗରିବ ଲୋକ, ଛୋଟ ଲୋକ, ଆମେ ତ କିଛି ପାଇଲେନି। ସରକାର ଯୋଉଠୁ ଆସିଲା ସେ ତ ଦେଲେନି। ଆମର ପଇସା ପତ୍ର ନାହିଁ, ଗରିବ ଲୋକ, ଆମେ କ'ଣ କରିବୁ? ଆଉ ସେରକମ ବସିକି ରହିଛୁ ଆଉ।
ସେ ଏ ବିଷୟରେ ଜଣେଇଛନ୍ତି କାହାକୁ?
ସମସ୍ତିକି ଜଣେଇଛୁ ତ, ଜଣେଇଲେ ଆଉ।
ତିନି ତାଲା କୋଠା ଅଛି, ଯେଉଁମାନଙ୍କର ପଇସା ଅଛି, ଜମିବାଡ଼ି ଅଛି, ସେଇମାନଙ୍କ ପାଇଁ ହେଉଛି ଗଭର୍ଣ୍ଣମେଣ୍ଟ ଦେଉଛି। କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି କି ସେମାନେ ଏଇ କୋଠା ଉପରେ କୋଠା କରି ଚାଲିଛନ୍ତି। କିନ୍ତୁ ଆମେ ସେଇ ଝାଟି ମାଟି ଘରେ ପଡ଼ିକି ରହିଛୁ। ଆମ କଥା କେହି ବି ଶୁଣୁନାହାନ୍ତି।
ମୋ ନାଁ ଟୁକୁ।
ଘର? ଘର?
କାଇପଡ଼ା।
ସେ କଣ ହେଇଛି ଏଇ ଯୋଉ
ଇଏ ବୁଢା ଲୋକର ଆଜି ପର୍ଯ୍ୟନ୍ତ କିଛି ଗୋଟେ ମିଳୁନି। ମୋ ଭାଇ ସମିତିକ ମିଳୁଛି, ଯିଏ ଆସୁଛି ତାକୁ କେହି ମନା କରୁଛି, ଦଉନାହାନ୍ତି। ଆଉ ପଇସା ଯୁଆଡେ ହାଣ୍ଡିକାପ ଲୋକ, ବୁଢା ଲୋକ ମାଗିକି, ପୁଅ ବୋଉ ଯାଇଛନ୍ତି, ବୁଢା ମାଗିକି ଖାଉଛି। ତାର ହାଣ୍ଡିକାପ ଲୋକ, ଏଇ ଘର ଦେଖ, ଭଙ୍ଗା ଘର ପଡ଼ିକି ରହିଛି ନା, କେହି ଗୋଟେ ଆଜି ପର୍ଯ୍ୟନ୍ତ କେତେ ହେଲାଣି କେହି କରିନାହାନ୍ତି ଇନ୍ଦିରା ଆବାସ।
ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଜଣେଇଛନ୍ତି?
ସବୁ ସରପଞ୍ଚ ଜଣା ହେଇଛି, ସବୁଆଡୁ ସେ ଯାଇଛି, ଇଏ କରିଛି, କେହି ତାକୁ କରେଇ ଦଉନାହାନ୍ତି।
ବିଡିଓଙ୍କୁ ଜଣେଇଛନ୍ତି?
ବିଡିଓ ପାଖକୁ ସବୁ କାଗଜ ଯାଇଛି, ସବୁ କରିଛନ୍ତି, ଦେଖାକୁ ଯାଇଛନ୍ତି ସବୁ। ତ ପଇସା କାଚ, ଇଏ ମାଗି ଖାଇବ, ପଇସା କୋଉଠି ଆଣି କାହାକୁ ଦବ? ସେ ଦେଲେ ସିନା କିଏ କରେଇଦେବେ। 5,000 10,000 କୋଉଠି ପାଇବ କୋଉଠି?
କଣ ଚାହୁଁଛନ୍ତି ଆପଣ?
ଆଉ ନିଆଇ ଚାହୁଁଛୁ, ଆଉ ଟିକେ ବୁଢାକୁ ଘର ପାଖରେ ମିଳିଲେ ଇନ୍ଦିରା ଆବାସ ଭଲ ହୁଅନ୍ତା ଆଉ।
ତେବେ ଦେଖିବାକୁ ବାକି ରହିଲା ଏମାନଙ୍କୁ କେବେ ମିଳୁଛି ବାସଗୃହ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।